ଶାଢ଼ୀ ଗେଟଅପ୍। ହ୍ୟାଲୋ।
ଏ ମୁଁ କେମିତି ନେମି ରହିଯାଇଛି।
ମମି, ପୁଅ ପିଲାଙ୍କୁ କଣ କୁହନ୍ତି? ଆୟୁଷ।
ତମେ ତ ଜୋତା ପିନ୍ଧିବା କଥା ନୁହେଁ, ଫେର କଣ ଜୋତା ପିନ୍ଧ? ଜୋତା ତ ପିନ୍ଧିଥିଲ। ଧନ ଜରି ସକାଉଛି ରେ ଚକି।
Hi friends, good morning, Jai Jagannath. Welcome back to my channel and welcome to my new vlog. So friends, କେମିତି କ'ଣ ଅଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଭଲରେ ଥିବେ, I Hope. ତ ଆମମାନେ ତ ବହୁତ ଭଲରେ ଅଛୁ, ପୁରା ବିନ୍ଦାସ ଅଛୁ। ଏ ହାତେ ପୁରା ସମୟଟା ବଢ଼ିଆ ଚାଲିଛି। ତ ଆପଣମାନେ ଜାଣିଛନ୍ତି କାରଣ। ତ ଆକ୍ଚୁଆଲ୍ ହଜବେଣ୍ଡ ପାଖରେ ଥିଲେ ସମସ୍ତେ ଖୁସିରେ ରୁହନ୍ତି। ଅବଭିୟସଲି ମୁଁ ବି ଖୁସିରେ ଅଛି, ଏଇଟା ଅବଭିୟସ୍ କଥା। ତ ଆଉ ହଜବେଣ୍ଡ ଥିଲେ ବି ଚାରିଆଡ଼େ ଟିକେ ବୁଲାବୁଲି ବି ଟିକେ କରୁ। ସୋ ଏମିତି ବୁଲାବୁଲି ଚାଲିଛି। ଆଉ ମାତ୍ର 8 ଦିନର କଥା, ଏଇ ମଙ୍ଗଳବାର ଯିବ, ଆର ମଙ୍ଗଳବାରକୁ ହଜବେଣ୍ଡ ଫୁର୍। ତ ତାପରେ ଘରେ ରହିଯିବୁ। ଆଉ ତାପରେ ମାନେ ସେମିତି ଦୁଃଖ ସୁଖ ଚାଲିବ। ତ ଏବେ ସତ କଥା କହିବାକୁ ଗଲେ ଏବେ ପୁରା ମାନେ ଖୁସି ଖୁସିରେ ଜିନ୍ଦଗିଟା ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆପଣମାନେ ଜାଣିଛନ୍ତି, ଶାଶୁଘର ବ୍ଲଗ୍ ମାନେ ନିହାତି ଭଲ ଲାଗିବ। ତ ବହୁତ ଲୋକ ଆଉ ବହୁତ ଲୋକରେ ଅବଭିୟସ୍ ବ୍ଲଗ୍ଟା ଭଲ ହିଁ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡ, ସବୁବେଳେ ମୁଁ କହୁଛି, ଆଜି ବି କହୁଛି, ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବିଲକୁଲ ବି ସ୍କିପ୍ ନ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ଅଭି ତକ୍ କରିନାହାନ୍ତି ସବସ୍କ୍ରାଇବ୍, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି ପିଇସି ଝିଆରୀଙ୍କ ଲଢ଼େଇ ପାଖରୁ। Let's go. ଦେଖନ୍ତୁ, ଆଜି ଗାଧେ ବୋଲି ଖୁଦୁରୁକୁଣୀ ଓଷା କରିଛି ଆମର ବର୍ଷା ରାଣୀ, କିନ୍ତୁ ଉଠିଲା 10ଟାରେ ଉଠିଲା, ରାତି 4। ହଁ, ତୁ ଉଠଛୁ ରାତି 4ଟାରେ, ପୁରୀ ଫୁରୀ ଖାଇକି ଶୋଇଥିଲା, ପୁରୀ ଚା। ଉଠିଲା ଏଇ 10ଟାର। ଆଉ ଚା ପୁରୀ ଖାଇବାକୁ ଭଲ ପାଉ ମୁଁ ଜାଣିଛି। ତା ବୋଉ ଦେଲା ତାକୁ ପୁରୀ ଚା, ଗିଳିଲା। ଗିଳିକି ଦେଖନ୍ତୁ, ପିଇସି ଝିଆରୀ ଦି ଜଣ ଗାଧେଇବେ। ପିଇସି ଝିଆରୀ ଗାଧେଇବେ ବୋଲିକି ଦେଖନ୍ତୁ ମାଡ଼ ଲାଗିଛନ୍ତି। ଇଏ କହୁଛି ମୁଁ ଆଗରେ ଗାଧେଇବି, ସେ କହୁଛି ମୁଁ ଆଗରେ ଗାଧେଇବି। ଦେଖାଯାଉ କିଏ ଆଗରେ ଗାଧଉଛି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ ଆଉ ଦେଖନ୍ତୁ କିଏ ଆଗରେ ଗାଧଉଛି। ବାସ୍, ଦେଖାଯାଉ। ହଁ, ଆଉ ଦି ଜଣ ଆଜି ଖୁଦୁରୁକୁଣୀ ଉପାସ କରୁଛନ୍ତି। ଖୁଦୁରୁକୁଣୀ ତାଙ୍କର କ'ଣ ଆଜି ଲାଷ୍ଟ ପାଳି, ତ କେମିତି କ'ଣ କରନ୍ତି ଆପଣମାନେ ଦେଖିବେ। ଏଇ ଭିଡ଼ିଓ ବନେଇବ ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନେ ଦେଖିବେ ହେଲା ତମେ କେମିତି କ'ଣ ଖୁଦୁରୁକୁଣୀ କରୁଛ। ବେ ବୁଢ଼ୀ ଆଇଲାଣି ଭାଇ। ହେଇ, ବୁଢ଼ୀଟାକୁ ବୁଢ଼ୀ କହିବି ନା ଟୋକି। ବୁଢ଼ୀ ଟୋକଳି କନେ ଶୁଣିବ। ପାପା କି ପରି ଦୁଃଖ ଦୁଃଖ ଲାଉ ର ବୁଢା ଦୁଃଖ ଡାକେ ନା ଦୁଃଖ ଡାକେ? ଦୁଃଖ ନା, ଦୁଃଖ ନା, ଦୁଃଖ ନା, ଦୁଃଖ ନା ଡାକିଲା ବେଳକୁ ଶୁଣିଦେଲୁ। ଆଁ, ଦୁଃଖ ଡାକିଲା ଶୁଣିଲା। ଏଠି ଲିପା ତାର କ'ଣ କରୁଛି। ଏଠି ଆମେ ଆଜି ପଖାଳ ଖାଇନୁ, ଆଜି ପୁରୀ ଚା ଖାଇ ଦେଇଛୁ। ଆଉ ଇଏ ସବୁ ଆଳୁ ସିଝା ହେଇଥିଲା ପଖାଳ ପାଇଁ, ମୁଁ କହିଲି ରଖିଦେ, ଖରା ଆଳୁ ଖାଇବା। ଏଠି ଆମର କଲରା ଆଳୁ ଭଜା ବସେଇଛି। ଆଳୁ କାଇଁ ମଉଳି ବଇନେ ଦେବୁ। ଓ ବେଷ୍ଟ ବେଷ୍ଟ। ତୋ ପାଖରୁ ତାଙ୍କ ଘରକୁ ଟିକେ ଦିଆହବ, ଟିକେ ଅଧିକା ନ ପକେଇଲେ ହବ ନା? ଆଉ ଦୁଇଟା ଅଧିକା ପକେଇଦେ, ହେଇଯିବ। ଆଉ ଡାଲମା ବସେଇବୁ ପା, ହରଡ଼ ଡାଲି କୁକରରେ ବସେଇଦେବୁ। ହଁ, ତମର କ'ଣ ଏଇ ତମର କ'ଣ ପୁଣି ହେଲା? କିଛି ସମାଧାନ ହେଲା ନା? ମଉରା ନାହିଁ ନା? ତୋ ଝିଅ ନାଁରେ ଏଇଭଳିଆ ମିଛ କଥା କହୁଛୁ, ଛି ଛି। ମାଲ ଧନ, ବର୍ଷା ଦିଦି ତୋ ନାଁରେ ଏଇଭଳିଆ କହିଲା।
ରାତି 4ଟା ମାନେ ଆଜିକା ଦିନ ସିଏ ପୁରୀ ଖାଇଛନ୍ତି, ଏଇଟା ହେଲା ଉପାସ।
ବାସ୍।
ଖାଇଦେଲି କଣ ହେଲା? ମୁଁ ତ ମାତ୍ର ବିସ୍କୁଟ ଟିକେ।
ତୁ କହ, ମୁଁ ତ କହ, ମୁଁ ଛୋଟ ଛୁଆଟେ, ମୁଁ ତ ଭାଲୁକୁନି ଓଷା କରେନି ନା। କହ, କିଛି ମିଛର ଧନ ତା ରୋଗ ଯାହା ଧରିବ। ଆଜ୍ଞା, କ'ଣ କହୁଛନ୍ତି?
ମନ୍ଦିର ଠାକୁର।
ମନ୍ଦିର ଠାକୁର ତାଙ୍କର ସତ କାଇଁ ସଜ ଆମ ବୁଢା ଆମର ଆଳୁ ବଡ ବୁଢା ମାନେ।
କ'ଣ ହେଇଛି ବୁଢୀ, କ'ଣ କହୁଛୁ? କୋଉ କଥା ଡିସ୍କସନ ଚାଲିଛି?
ମଙ୍ଗଳା ଉପାସ।
ତୁ କରୁନା କ'ଣ ମଙ୍ଗଳା ଓଷା?
ନା, ମୁଁ ଛାଡ଼ିଦେଲି।
ଅପରେସନ ହେଲେ ମଙ୍ଗଳା କ'ଣ ହେଇଛି କହନି? ତାଙ୍କର ଯୋଉଠି ମଙ୍ଗଳା ମନ୍ଦିର ପୂଜା ହୁଏ, ସେଠି ଗୋଟେ ଅଣସୁବିଧା ଅଛି, ସେଇଠି ମଙ୍ଗଳା।
କୋଉଠି? ତମେ ବା ପାଇଲ ବୋଉ ପାଖରେ କର।
ନା, ତାଙ୍କ ଗାଁ କଥା କହୁଛି, ସେଇଥିପାଇଁ ସେ ଗାଁରେ ବସୁନି। ଆଉ ଇଏ ଯାହା କହୁଛନ୍ତି ମାଇଁ, ବ୍ରାହ୍ମଣଙ୍କର ସେତେ ଗଣେଶ ପୂଜା, ଇଏ ବିଶ୍ୱକର୍ମା ପୂଜା, ସେ ସେଇଥିପାଇଁ କହୁଛନ୍ତି ଆମେ ମଙ୍ଗଳା କରିବୁ।
12 ପଟେ 50 ଟଙ୍କା ବୁଡ଼ିଯିବ ନା।
ଓହୋ, ବୁଢୀ ଠିକ ତାକୁ ଜଣା ଆଉ।
ଜଣା।
ଆପଣମାନଙ୍କୁ ଇନଫର୍ମେସନ ମିଳିଯାଇଥିବ ମଙ୍ଗଳା ଓଷା ମାନେ କୋଉ କୋଉ ଜାଗାରେ ହଉନାହିଁ, ତ ଠାକୁର ବସୁନାହିଁ ଫାଷ୍ଟ ପାଳି କ'ଣ ଆପଣମାନେ ଜାଣିଲେ ଆମଠୁ। ତ ଏଇଟା କାହିଁ ଟିକେ କାହିଁ କିଛି ଇଏ ଭଲ ଲାଗୁନାହିଁ, କଥାଟା ଭଲ ଲାଗୁନାହିଁ କାହିଁ ନା ତାର କିଛି ଅଲଗା ରିଜନ ଅଛି, ଇଏ ରିଜନ ନୁହଁ, ସତ କଥା। ସେଇ ଜଣେ ଗଣେଶ ପୂଜା ପାଇଁ ମନା କରେନି, କିଛି ଅଛି। ରଘୁନନାକୁ ପଚାରିଲେ ରଘୁନନା ସଠିକ କଥାଟା ସେ କହିବେ ମଙ୍ଗଳା ଓଷା କ'ଣ ପାଇଁ ବସିବନି। ଏଇ କଥା କାହିଁ ଠିକ ଲାଗୁନି, ପଚାରିବା ଥା। ମରଣ ହଉନାହିଁ ନା, ତୁ ଝିଅଟାକୁ କହୁଛୁ ଆଁ? ସେ ହାଣ୍ଡି ଧରତା ଧରତେ ଗଳି ପଡୁନା ସେଇଠି।
ମାମା କହିଲେ।
ମିଥର ପାଗଳ କହ ମୁଁ ଏଇ ତୁ କହୁନୁ, ମୁଁ ଛୋଟ ଛୁଆଟେ, ମୁଁ କଣ ଉଷା କରେ ନା କଣ? ଏଇ ବାବା ନା, ମୋ କଥା ଶୁଣୁ, କହିବୁ ମୁଁ ତ ଏଇ କହିବୁ ମୁଁ ଉଷା କରେ ନାହିଁ ତ ମୁଁ ଆଜି ଏମିତି କରିଛି, ମୋ ମା କହିଲା ବିସ୍କୁଟ ଖାଇଦେ, ପୁଣି ଖରା ବେଳକୁ ବିନା ପିଆଜ ରସୁଣ ଖାଇବି, ବାସ ହେଲା କଥା। କହ ନା, ଇଏ ଗିଳୁଛି, ଏଇ ରାତି 4ଟାରେ ଉଠିକି ଗିଳୁଛି।
ମା କରିବ ପରଟା, ମା ସହିତ ଯାଇ ନଗେଇ ଦବ ଟିକେ, ପୁରୀ କରିଦବ ନହେଲେ।
ନା, ଆଉ ପୁରୀ ଖାଉନି, ତାହେଲେ ଖାଇଲେ ପୁରୀ ଖାଉନି, ପେଟ ଗରମ ହେଇଯିବ ନା। ଆଇ କଣ ଖାଇକି ଆଇଲୁ କହିଦେଲୁ? କିଛି ଖାଇନୁ ନା? ମନା କରୁଛୁ, ସକାଳୁ ଗାଡ଼ି କିଛି ଖାଇନଥିବୁ, ସକାଳୁ ଗାଧେଇ ପାଧେଇ କିଛି ଖାଇନୁ।
ଯାଇଥିଲା ଯେତେବେଳେ ଥଳିଆ ନେଇକି ଯାଇଥିଲା, ମୁଁ ସେତେବେଳେ ବା ଗାଧଉଥିଲି। ଆମ ଘର ଦ୍ୱାର ସବୁ ଗଲାଣି ଆଉ।
କାଇଁ, କଣ ହେଇଛି କି?
ଏ ଦି ପଟ କାନ୍ଥ ଖସି ପଡ଼ିଲାଣି ସେ ଘରେ।
ବର୍ଷା ପାଇଁ ବୋଧେ।
ନା, ବର୍ଷା ହେଇଥିଲା, ତା ଉଠେଇଦେଲା, ନିପା ପୋଛା କିଛି ହେଲାନି। ଏଇ ପିଠା ଟିକେ ଦଲା ଟିକେ ନିପି।
ଓହୋ, ଏଇ ଆଲୋ ଠାକୁର ବି ବସିଲାନି ଏଥର।
ଗାଣ୍ଡି ବାହାରିଲାଣି ଟିକେ।
ହଁ, କଣ?
ଆମେ ଦିଟା ଜାଗା ହେଇଯାଉଛୁ ନା।
କଣ ଦିଟା ଜାଗା?
ଆମ ଝିଅ ଥିଲା ଲକ୍ଷୀ। ଏଇ ଶୁଣ, ଆମ ଝିଅ
ଦିନ ଶୁଣ, ଫାଷ୍ଟ ପାଳି ଆମେ ଦି ଜଣ।
ଏଇ ଯେତେ ଯାହା କୁହ, ଆମ ସ୍ୱର୍ଣ୍ଣ ଥିଲା ଲକ୍ଷୀ, ସତ କଥା। ସିଏ ଥିଲା ତାର ସବୁ ଅନୁଷ୍ଠାନଟାକୁ ନେଇକି ଚାଲୁଥିଲା।
ତାଙ୍କ ଘରକୁ କହିଲି, ତାଙ୍କ ଘରକୁ ଆସିଲେ ମୁଁ ବସ, ତମର ତ ନଉଛ, ନହେଲେ ମୁଁ ଭାଲୁକୁଣ୍ଡେ ଦେଇଥାନ୍ତି ନା।
ହଁ।
ତମ କଥା।
ହେଇ ମରିଗଲା।
ଆମ ଝିଅକୁ ଯେମିତି କହିନି, ଆମ ଝିଅ କହିନି, ତା ମା କହିଲା ଛୋଟିଆ ଛୁଆ।
ସିଏ ଛୋଟ ଛୁଆଟା, ହଁ।
ମୁଁ କହିଲି ମୁଁ ଭାଲୁକୁଣ୍ଡ, ଆଉ ସାନ ବି କହିଲା ମୁଁ 100 ଟଙ୍କା ଦେମି, ନହେଲେ ତୋର ଭୋଗରା କଣ କରିବ, ସମସ୍ତେ ଆମେ କହିଲୁ। ଏଠୁ ପୁଣି ଆସେ, ଏଠୁ ତା ମା କହିଲା କଣ ତାଙ୍କର କହିଲା ଆମର କଲେଜ ଯାଉଛି, ନଲେଜ ବଡ ହଉଛି, ଆଉ ଆମର ହଉଛି କଣ କନି ଉପାସ ରହିବ ନା ଆସି ଭାତ।
କିଏ ଲୋ କହିଲା କଲେଜ ନଲେଜ ଗୋଟେ ଅଛି ବୋଉ?
ହଁ, ତାଙ୍କର ନଲେଜ ବଢୁଛି।
ତାଙ୍କର ବି କରିବା କଥା, ତିନିଟା ଝିଅ ଅଛନ୍ତି।
କହିଲା, ମୁଁ କହିଲି ମୋ ନାତୁଣୀ ତ ଛୋଟିଆଟେ କରିବ।
ତାଙ୍କର ତିନିଟା ତ ଯାଙ୍କ ଝିଅ ତ ସେଇଆ।
ଗଲା।
ଆରେ ଜଣିଏ।
ର ର, ଆଇ କଣ କହୁଛି କହିସା, କଣ ଆଇ?
ଏକାଟିଆ ମୋ ନାତୁଣୀ କହିଲି ବସେଇବ।
ତମ
ତୁ କରୁନୁ ଲୋ, ତୁ କରୁନୁ ତୋ ଭାଇ ପାଇଁ। ତୋ ଭାଇ ଡେଲି ସକାଳ ହେଲା ବେଳକୁ ଭୁବନେଶ୍ୱର ଯାଉଛି, ବସରେ ଯାଉଛି, ତୁ କରୁନୁ।
ଶୁଣ, ଏଇ ବୁଢୀ ମୋ ଦିଦି ତ ଥିଲା, କଣ କଲା କହିଲୁ, ଆମର ସୁନା ସୁକୁଟି ପଳେଇଲେ ଆଉ ଆମ ଝିଅ ଟିକିଟା ଆମର କାହିଁ କରିବୁ, ବନ୍ଦ କରିଦବୁ। ଏଇ ବୁଢୀ କହୁଛି ମୋ ଦିଦିକି, ମୁଁ ଏବେ ଫୋନ କରିବି, ତୁ ହିଁ କହିଛୁ।
କଣ ଫୋନ ତ ଦିଦି।
ଲାଗିଗଲା ଖୁଦୁରୁକୁଣୀ ବାଳି, ଧନ ନଖ ଘଷେ।
ସାକ୍ଷୀ ସହ।
ଧନ ନଖ ଘଷେ।
କଣ ଅଛନ୍ତି?
ସାକ୍ଷୀ ବି ଅଛନ୍ତି।
ଇଏ ସାକ୍ଷୀ ସେଟା କୋଉଟା ସାକ୍ଷୀ?
ତୁ ହିଁ ନିଜେ କହିଛୁ। କହିଲା ଆମ
ମୋ ଝିଅ ନଖ ଘଷିଲାଣି।
ଖଣ୍ଡିଆଣି କିଛି କରିନି।
କହିଲା ଆମ ରୂପା ତ କିଛି କରିପାରିବନି, ଆମ ନାତୁଣୀଟା ଟିକିଟେ ଆମ ବନ୍ଦ, ତୁ ନିଜେ କହିଛୁ। ଯା ଯା, ତୁ ବୁଢୀ କହୁଛୁ ଏଠି।
ଲାଗିଯାନି ଲାଲୋ, ବର୍ଷା ତୋର ଲାଗିଯାନି ଦେଖିଆ କିଏ ପୁଣି ଗାଧେଇଲା। ତାହେଲେ ମୋ ଧନ ଜିତିଲା, ବର୍ଷା ହାରିଲା ସବୁବେଳେ।
କାହିଁକି?
ସଜନା ଶାଗ ଆଉ ଲେଉଟିଆ ଡଙ୍କ ପକେଇନି, ଲେଉଟିଆ ଶାଗ ପଡ଼େ। ଓହୋ। ଆଁ? ଲେଉଟିଆ ଶାଗ ବୋଉ ଯାହା ପକେଇଦେବେ ଭଲ ଲାଗିବ, ଦେଖିବ ରୁହ, ସେ ସେଇଭଳିଆ ଛୁଙ୍କ ମାରିଦେବେ, ବଢିଆ ଲାଗିବ। ଆଇ କହିବ ପଳେଇଲୁ କାହିଁକି ଆଇ?
ଶୁଣ, ନେଉଟିଆ ଶାଗ ଆଣିଛି, ମୁଁ ଡଙ୍କ ଖଣ୍ଡେ ଆଣି ପକେଇନି। ଆଉ ଡାଲି ହବ, ଛଞ୍ଚିନା ଗୋଟା ଭଜା ହେଇଛି, ଆଉ ଶାଗ ହବ, ଆଉ
ହେଲା ଆଉ କଣ ତାଙ୍କର ପୁଣି କରିବ ପରଟା କଣ ଗୋଟେ କରିବ।
ସକାଳେ ଆଳୁ ଛଞ୍ଚିନା।
ମାଇଁ କଲେ ନା ତମେ କରିଦେଇଛ ଆଜି?
କିଛି ହେଇନି।
ହେଇନାହିଁ, ଆଜି ଲେଟ୍ ହେଲାନି ତମର।
ଆଉ ମୋ
କଣ ଏବେ ଦି ଜଣ ଗିଳୁଛ?
ପରଟା।
ହେଁ?
ପରଟା ଆଜି, ପରଟା।
ପରଟା ଆଉ କଣ?
ଆଳୁ ତରକାରୀ।
ଆଳୁ ତରକାରୀ। ଏଇ ତମକୁ କହିଥିଲି ଭିଡ଼ିଓ ବନେଇବା ପାଇଁ, ଖୁଦୁରୁକୁଣୀ ଠାକୁର ବାହାରେ ଭିଡ଼ିଓ ବନେଇଲନି।
ମତେ ତ କହିନଥିଲ।
ତମେ ଦି ଜଣ ଥିଲ, କହିଲ ଭିଡ଼ିଓ ବନେଇକି ଆଣିବ, ଆଜି ଖୁଦୁରୁକୁଣୀ ହଉଛି। ବାଥରୁମ୍ ଯାଇଥିଲ ଗାଧେଇବା ପାଇଁ।
ମାମା ଆମ
ହେସ୍, ନା ସତ କଥା ବା, ତମକୁ ସେତେବେଳେ କହିଲି ଆମେ ଏଇ ମୋବାଇଲ ନେଇକି ଯିବ, ମୋବାଇଲ ଦେଖିଲା ଧନ ନେଇ ନାହିଁ। ହଉ ଖାଇଦିଅ ଖାଇଦିଅ, ଛୁଆ ଗୁଡ଼ାକ ଭୋକରେ ପୁରା ଆଉଟୁ ପାଉଟୁ ହେଲେଣି ମୋ ଛୁଆ ଦିଟା ଲୋ। ହଉ ପିନ୍ଧିବ ଦି ଜଣ ଆଜି ଶାଢ଼ୀ ପିନ୍ଧିବେ ଆଉ ରିଲ୍ସ କରିବେ, ଗୋଟେ ଧମାକେଦାର ବ୍ଲଗ ହବ ନାଇଁ ଖୁଦୁରୁକୁଣୀ ସ୍ପେଶାଲ।
ତ ଗାଇସ୍, ଦେଖନ୍ତୁ, ଏଠି ମତେ ନେଲ୍ ପଲିସ୍ ଲଗାଯାଉଛି ଆଉ ଏଠି ବର୍ଷା ଦିଦି ନିଜେ ନିଜେ ନେଲ୍ ପଲିସ୍ ଲଗାଉଛନ୍ତି।
କିଏ ଲଗେଇ ଦଉଛି? ମାମା ଲଗେଇ ଦଉଛି।
ମାମା।
ମାମା ଲଗେଇ, ମୁଁ ନିଜେ ଲଗାଉଛି।
ତୁ ନିଜେ କାହିଁକି ଆଗୁଆ ପଡ଼ିକି ଲଗେଇବୁ? ମୁଁ ତ କହିନି ମୁଁ ଲଗେଇଦେବି ତ।
ତତେ ମରଣ ବାଡ଼ିନି ଆଗ ଆପେ ଲଗଉଛୁ କାହିଁ, କହୁଛୁ କାହିଁକି? ହାତରେ ମୁଁ ଲଗେଇ।
ଆମର ଏଠି ଅଳତା ବି ଅଛି, ଆମେ ଲଗେଇବୁ ଆଉ ଶାଢ଼ୀ ପିନ୍ଧିବୁ।
ହଁ, ଲଗେଇ ଦଉଛି ବା, ଦେଖ।
ମୁଁ ଲଗାଇନି କୋଉ ଗୋଟେ ଥର। ମୁଁ ଏକା ଏକା ବୋଲି ମୁଁ କୋଉ ଗୋଟେ ଥର ନେଲ ପଲିସ ବି ହାତରେ ଲଗେଇନି।
Very good. ମାମା ମୋର ତ ଲଗେଇଛନ୍ତି, ମୋ ପାଳି ପରେ ବର୍ଷା ଦିଦିଙ୍କ ପାଳି ହେଲେ ମୁଁ ଅଳତା ଲଗେଇନି, ଗୋଟିଏ ଡିଫରେନ୍ସ।
ମୁଁ ଫାଷ୍ଟ ହେଇଗଲି ଅଳତାରେ।
ବର୍ଷା ଯଦି ଥର ଲଗେଇ ଆଉ ଥରେ ଲେଖା ଟଚ୍ ଅପ୍ କରୁଛି।
Very good.
ତାକୁ ପଚାରିନି କାହିଁ ମୁଣ୍ଡରେ ହାତ ଦେଇ, ଘର କୋଉଠି ଦେଖାନି କାହିଁ ତାର କଣ ଭାସି ହେଇଛି, ମୁଣ୍ଡରେ ହାତ ଦେଇ ବଇଛି।
ଟୋପି ନବାକୁ ତାଙ୍କ ଘରକୁ ପଳେଇଛି ତ ସେଠି।
ହଁ, ଟୋପି ବାଲା ପଳେଇ ଆଇଛି, ସେଇ ଯାଇ ମନ ଦୁଃଖ।
କୁକୁର ଯୋଉ ଗୁଡା ଗୁଡେଇଲେ ଲୋ, କା ଗାଲ ଛିଣ୍ଡି ଯାଇଛି, କା ଇଏ ଛିଣ୍ଡି, ମେଞ୍ଚ ଖଣ୍ଡ କୁକୁର ସବୁ।
କୁକୁରଙ୍କ ଯାହା ମେଳା ଚାଲିଛି, ଯୋଉଠି ତାକୁ ମେଳା।
8-10ଟା ଖଣ୍ଡ କୁକୁର ଆମ ଗାଁରେ। ସେ ତାଙ୍କର ଘର ବନା ହେଇଛି ମିଥୁନ ଭାଇଙ୍କର।
ବୋଉ ଖାଇକି ଆସିଲେଣି ପଚାର, ମା ଖାଇସାରିଲେଣି?
ମୁଁ ଖାଇସାରିଲି ନା।
ଯା ଏବେ ବର୍ଷା ଦିଦି ପାଦକୁ ଦେଖିନି, ଦେଖିଦେନି। ଅଳତା ଲଗା ସେ ତ ଦୁଇ ପାଦ, କେବେ ଡେଇବୁ ମୋ ଏରୁଣ୍ଡି ବନ୍ଧ।
ସେ ଖାଇଦେଇ
କଣ କହୁଥିଲ? କଣ କହୁଥିଲ?
ମା, କଣ ଫୋନ ସବୁବେଳେ କହିବନ୍ତି ଭାଉଜ?
କଣ ତମ ସବୁବେଳେ ବୋଉଙ୍କ ସବୁବେଳେ ବଡ କଣ କରୁଛୁ ବୋଉ?
ସେ ମୋବାଇଲ କରୁଛି।
ସେ ମୋବାଇଲରେ କଣ କରୁଛି?
କଣ ତାର ଗପୁଛି କିଏ ଜାଣେ, ସବୁବେଳେ ତ ସେ ମୋବାଇଲ।
କଣ ଗପୁଛି ତମେ କୁହନି, ଦି ପଦ କୁହନି।
ଭାତ, ତରକାରୀ, ଡାଲି।
ଆଉ କଣ?
ଚୁଖା ଭଜା, ଏଇଆକୁ।
ବୋଉ, ତମେ ଯୋଉ କହିଥିଲ ସେଇଟା ହାର ଫାର ତାକୁ କାହିଁକି ଦେଲୁ ପିନ୍ଧିବାକୁ?
ଫାଇନାଲ ଦେଖାଗଲା।
ଆଁ? ହେଇ, ହାର କାହିଁକି ଦେଲୁ ତାକୁ? ଇଏ କରୁଥିବୁ, ତା ହାରଟା ପିନ୍ଧେଇକି ଆଣିବେନି। ଆଉ ବାର ତ ନଥିଲା, ନହେଲେ ତା ହାର ମୁଦି ପିନ୍ଧିକି ଆସିଥାନ୍ତା। ତାର ଗୋଟେ ହାର ଏଇ ଧନତେରସ ଗୋଟେ କରିବା ଗୋଟେ, ସେଟା ଇଏ ହେଇଲାଣି, ଛୋଟ ହେଇଲାଣି ତ।
ଜୀବନରେ କଷ୍ଟ ଯେତିକି ଦୂର।
ହୁଁ, ଧନର ଦେଖନ୍ତୁ ଶାଢ଼ୀ ଗେଟଅପ୍। ହଲୋ।
କାନ୍ଦୁଛି, ସିଏ ହସୁଛି, ଯିଏ ବାହା ହବ ସେ ହସୁଛି, କାଇଁ କାନ୍ଦିବୁ?
ମୁଁ କାହିଁକି, ମୁଁ ଆଉ କାନ୍ଦା କାନ୍ଦି ନାହିଁ ଧନ।
ହେଇଲୋ ବାବା, ଗାଳି କରିଏ।
ହଁ?
ମୁଁ କନ କାନ୍ଦିବି?
ହେଇ, ସେ କନ କାନ୍ଦି ବାନ୍ଧି ଆଗୁଆ କହିଦେଲା। ହେଇ, ହଉ, କନୁ କାନ୍ଦୁ ବାନ୍ଧି ବୋଲି କେତେ ଜଣ ରେଡି ହେଇଗଲେଣି। କିଏ ଇଏ? ଆମ ଧନ, ଇଏ ଆମ ବର୍ଷା ରାଣୀ। ଇଏ ସବୁ ସଜବାଜ ହେଇଛନ୍ତି, ଶାଢ଼ୀ ଗେଟଅପ୍ରେ ଅଛନ୍ତି। ଖୁଦୁରୁକୁଣୀ ସ୍ପେଶାଲ ଶାଢ଼ୀ ଗେଟଅପ୍। ହଇ, ଖୁଦୁରୁକୁଣୀ ସ୍ପେଶାଲ ଶାଢ଼ୀ ଗେଟଅପ୍ ଦେଖନ୍ତୁ। ଆଉ ପୁଳେ ରିଲ୍ସ ଫିଲ୍ସ କରିସାରିଲେଣି, ଫଟୋ ଫଟୋ ଉଠେଇ ସାରିଲେଣି। ଆଉ ଧନ ଖାଲି କେତେବେଳୁ ଛାଟି ବାଡ଼େଇ ହେଲାଣି, ମୁଁ କେତେବେଳେ ଶାଢ଼ୀ କାଢ଼ିବି ନା ଧନ? ୟେସ୍ ଅର୍ ନୋ?
ନା, ଏଇଟା।
ଆଉ ଶାଢ଼ୀ ପିନ୍ଧିବନି? ବୋଉ କହୁଛି ଜୁଆର, ଆଉ ଶାଢ଼ୀ ପିନ୍ଧିବି ନାହିଁ। ଆଉ ଇଏ ଆମର ବୋଉ ଦେଖିଛ ନା, ପ୍ୟାଣ୍ଟ ସାର୍ଟ କାଲି ଲଙ୍ଗଳା ହେଇ କ'ଣ ହଉଥିଲା, ମୋତେ ଶାଢ଼ୀ ଦିଅ ଲୋ, ମୁଁ ଶାଢ଼ୀ ପିନ୍ଧିବି। କ'ଣ ପିନ୍ଧିଥାନ୍ତୁ ସନୁ ବାବା? କ'ଣ ପିନ୍ଧିବୁ ତୁ? ଶାଢ଼ୀ ପିନ୍ଧିବୁ ଖଣ୍ଡେ? ଏଇ ପାଟ ଶାଢ଼ୀ ଖଣ୍ଡେ ପିନ୍ଧିବୁ ନା? ପିନ୍ଧିବୁ ନା? ଶାଢ଼ୀ ଖଣ୍ଡେ ପିନ୍ଧିବୁ ବୋଲି ହଉଥିଲୁ ତ, ହେଲା ଭଳିଆ ହଉନଥିଲୁ। ହଁ, ରଙ୍ଗବତୀ ରଙ୍ଗବତୀ ରଙ୍ଗ ଦଉନ, ମୁଁ ଧରୁଛି।
ଧରେ ଏଇ ଫ୍ରଣ୍ଟ କ୍ୟାମେରା।
ରିଲ୍ସ ପାଇଁ ରେଡି ହଉଛନ୍ତି। ହଁ, ଟିକେ ଗୋଟେ ଷ୍ଟେପ୍ ହେଇଯାଉ।
ଇଏ ତାକୁ ମାରୁଛି, ଟିକେ ଦେଖେଇଦିଅ।
କାହାକୁ ମାରିବ ଏଇ?
କେମିତି ମାରିବା?
ବାଡ଼ା ଦଉ ତତେ ରହିଥା।
ସରିଗଲା, ଏବେ ବାହାରିଲେ ଯିବେ ବୋଲି ଧନ ପୁରା ରେଡି। ଆଉ ତ ଜିତା କହୁଛି ସେ ଇଏ କରିଦେଲେ। ଧନଟା ଇଏ ନଥିଲେ ସମସ୍ତେ ରହିଥାନ୍ତେ, କେତେ ମନ କରିଥିଲେ। ତୁ ନ ଇଚ୍ଛା ଥିଲେ କଣ ହବ? ତୋ ପାଇଁ ହିଁ ଯିବା ହଉଛି, କଣ କରୁଛି ଆଉ କାହା ପାଇଁ?
ତୋର ତ ପରୀକ୍ଷା।
ତୋ ଯଦି ଏକ୍ଜାମ ନଥାନ୍ତା, କାହିଁକି ଯାଇଥାନ୍ତା ଆଜି?
ଆଉ ପୁଣି ଆସିବା, ପରୀକ୍ଷା ସରିଯାଉ, ଆସିବୁ କହିବ ଆଉ।
ଏ ମୁଁ କେମିତି ନେମି?
ଜୁଆର ହେଲା, ସେ ପଳେଇଲେ, ଜୁଆର ହେଲା କଥା ପଳେଇଲେ।
ଏଇ ମାମା ଯେତେ ସେପଟରେ ରହିଯାଇଛି।
ଓଇ ମମି, ପୁଅ ପିଲାଙ୍କୁ କଣ କୁହନ୍ତି? ଆୟୁଷ ଆୟୁଷ୍ମାନ ବାବା।
ମାନ। ଏଇ ତ, ଏଇ ତ।
ଆରେ ସିଏ ଜୁଆର ତୋ ମାମା ଦେଖନି କି ଚିତ୍ର ବିଚିତ୍ର କରୁଛି ଗୋଡ଼ଟାକୁ, ଆଉ ଚିତ୍ର ବିଚିତ୍ର କରିଦେଇଛି।
ତମେ ତ ଜୋତା ପିନ୍ଧିବା କଥା ନୁହେଁ, ଫେର କଣ ଜୋତା ପିନ୍ଧ? ଜୋତା ତ ପିନ୍ଧିଥିଲ। ଧନ ଜରି ସକାଉଛି ରେ, ଚକି ଦେଖରେ।
ଇଚ୍ଛା ନାହିଁ ଯିବାକୁ ହେଲା। ଆ ହଉ ଆ।
ଆର ଭିଡିଓ ହେଇଯାଉଛି।
ପୁଣି ଧନର ଏକ୍ଜାମ ସରିଲେ ଆସିବେ, କ'ଣ ବଡ଼ ଭୋଗ ହବ ବା ଆସିବେ ତ।
ବଡ଼ ଆମେ ଆସିଲେ ଯୋଉ ହେଲା, ଆସିଲେ ଯିବ।
ଫୋନ୍ ନବନି?
ସେ ଜୁଆର ହେଇକି ଆଇଛି, ଯିବ ବୋଲି ଦେଖୁନ ଛୁଆ ଟିକେ।
ତମେ ଆସେ ଯିବ ମା।
ଯିବୁ, ଏଇ ଯିବ।
ଦିଦି ବାହାରିଲା।
ଯିବ ଲୋ, ଡାଡିଆ ସାଙ୍ଗ ଯିବ ଲୋ।
ଡ୍ରେସ୍ ପିନ୍ଧେ, ମାମା ଯିବନି ଲୋ, ଯା ନା।
ଏ ଶୁଣୁ ବାବା, ମାମା ଗଲେ ତୁ ଯିବୁ ହେଲା। ଯା, ପଳା, ଯା ଯା ବୋଉ। ମେଡିସିନ ଖାଇବ, ଖାଇବା ପିଇବା କରିବ, ନହେଲେ କହିବ ମତେ ଭୋକ ଲାଗୁନି। ଚାଲ।
ନହେଲେ 5ଟା ଯିବ।
ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ବସ୍ରେ ବସିଛୁ ଆଉ ଏବେ ଟାଇମ୍ ହେଇଗଲାଣି। ଆମେ ଯେଉଁ ବସ୍ରେ ଯିବା ପାଇଁ ଆସିଥିଲୁ, ହେଲେ ସେ ବସ୍ଟା ଧରିପାରିଲୁନୁ, ସେ ବସ୍ ଆକ୍ଚୁଆଲ୍ ନାହିଁ। ଆଉ ଆମେ ଆଉ ଗୋଟେ ତା ପର ବସ୍ରେ ଗଲୁ। କିନ୍ତୁ ଇଏ ମାମୁଁଙ୍କ କହିବା କଥା, ଆମ ମାମୁଁ ଶ୍ୱଶୁରଙ୍କ କହିବା କଥା, ଏ ବସ୍ଟା 10 ମିନିଟ୍ ପରେ ପହଞ୍ଚିବ, ବେଶୀ ଲେଟ୍ କରିବନି, ଏ ଜଲ୍ଦି ଯିବ। ତ ଏ ବସ୍ ସୀତାରାମ ବସ୍ରେ ଗଲୁ ଆଉ ଯାଇ ପହଞ୍ଚତେ ପହଞ୍ଚତେ ହେଇଯିବ ଆମକୁ 6ଟା 10-15 ହେଇଯିବ। ତ ଧନ ଆଗରେ ବସିଛି ଆଉ ଆମେ ଏଠି ଦୁଇ ଜଣ ବସିଛୁ। ଆଉ ଆପଣମାନେ ଜାଣିଛନ୍ତି ପୁଅ ପିଲାଙ୍କ ଢଙ୍ଗ କ'ଣ, ତ ଖେଳ ଦେଉଛି ତାଙ୍କର ଚାଲିଲା ଖେଳ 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 ଚାଲିଲା, ପୁଣି ଓହ୍ଲେଇବେ।
କି ପ୍ରେମ।
ସୁନା।
ଅମୁଲ କୁଲ ନା ଅମୁଲ କୁଲ?
ମୋ ଗେହ୍ଲା, ମୁଁ 3 ଦିନ ହେଲା ଦେଖିନି ଲୋ ମୋ ସୁନାକୁ।
ଏଇଟା ନେ।
ବାଇ ଆଲୋ, ମିସ୍ କରତେ କରୁଥିଲି ମୋ ସୁନା।
ଲୁ, କାନ୍ଦୁଛୁ କାହିଁକି ଲୋ?
କିଏ ଲୋ?
ହେବା।
ଏକ ନିଶ୍ୱାସ ପିଉଛି।
ଏକ୍ସପାୟାର ହେଇଯାଇଛି କିନ୍ତୁ ପିଏ ନା।
ବାବା ପଳିଆନି ପଳିଆନି, ଏକ୍ସପାୟାର କାର୍ଡ ହେଇଛି, ଏକ୍ସପାୟାର ହେଇଛି।
ହଁ।
ଡେଟ୍ ଏକ୍ସପାୟାର କରିଯାଇଛି, ଥାଉ।
8 September 23।
Show friends, ତ ଆପଣମାନେ ଦେଖିଲେ, ଆମେ ତ ଆସି ପହଞ୍ଚିଲୁ। ସେତେବେଳେ ଧନ ଟିକେ ଭିଡ଼ିଓ ବନେଇଥିଲା। ଏର ପାତିଛି ଅଧିକା ନା ଏଇଠିକି ବା ପଳେଇଆ, ଚୁପ୍ ପଳେଇଆ ଏଇଠି। ତ ଏବେ ଟାଇମ୍ 8ଟା ହେଇଗଲାଣି, 8ଟା 5 ହେଇଗଲାଣି। ଆଉ ଝିଅ ତାର ଆସିଲା, ପଢ଼ିଲା। ଝିଅ ଯେହେତୁ କାଲି SST ଅଛି, ତା ଦିନରେ ସେ ମାନେ ସକାଳୁ ପଢ଼ିଥିଲା, 11ଟା ଯାଏଁ ପଢ଼ିଥିଲା। ତାପରେ ପଳେଇଲା ତାର ଯେଉଁ ଖୁଦୁରୁକୁଣୀ ଠାକୁର ପାଖକୁ ପଳେଇଲା, ତା ଆଉ ପଢ଼ିନଥିଲା। ସେ ଆସିଲା ସଙ୍ଗେ ସଙ୍ଗେ ତାର ପାଠ ପଢ଼ିବାକୁ ପଳେଇଲା। ଆଉ ତାଙ୍କ ସାର୍ ଆସିଯିବେ, 9ଟା ବେଳକୁ ଆସିବେ। ଆଉ ଆମର ଆଜି ଖରା ନା, ରାତିରେ କ'ଣ ହେବ କିଛି ବୁଝିପାରୁନି, କାହିଁକିନା ତାର ଏଇ ପଡ଼ିବୁ। ଓହୋ ଦଶା ଦିଆରେ ଗରମ ଓଟ୍ସ ଅଛି ଅଛି, ଗୋଡ଼ରେ ପଡ଼ିଯିବ ଲୋ। ଆଉ ସେ ତ ଖାଇପାରୁନାହାନ୍ତି କିଛି, ଲିକ୍ୱିଡ଼ ଯାହା ଖାଉଛନ୍ତି, କାହିଁକିନା ଷ୍ଟିଚ୍ ପଡ଼ିଛି ତ 3 ଦିନ ହେଇଗଲାଣି। ଆଉ ସେ ସେମିତି ଖାଇପାରୁନାହାନ୍ତି। ଭାତ ବି ପୁରା ଚକଟିକି, ବୋଉ ପୁରା ଚକଟିକି ଦିଅନ୍ତି, ସ୍ପୁନରେ ସେ ଖାଆନ୍ତି, ଆଉ ଟିକେ ପତଳା ପତଳା କରିକି। ତ ଆଜି ବି ସେଇଭଳିଆ ଏବେ କହିଲେ ମୋତେ, ମୁଁ କହିଲି ଦଲିଆ ଟିକେ କରିଦେଉଛି, ମସଲା ଦଲିଆ କରିଦେଉଛି, ଟିକେ ଦଲିଆ କ୍ଷୀରି ଟାଇପ୍ର ମସଲା ବାଲା ଟିକେ କରିଦେଇଥାନ୍ତି। ମନା କଲେ, କହିଲେ ଓଟ୍ସ ଅଛି ନା କରିଦିଅ। ତ ଓଟ୍ସ କ୍ଷୀରି ମୁଁ କରିଦେଇଛି ଆଉ ଏଠି ରଖିଛି, ଥଣ୍ଡା ଥଣ୍ଡା କରୁଛି ଏଠି। ସେ ତାଙ୍କର ଓଟ୍ସ ଖାଇବେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଥିଲା। ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗେ। ଆଉ ଯାହାକୁ ଭଲ ଲାଗୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଲାଷ୍ଟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ତୁରନ୍ତ କରିଦିଅନ୍ତୁ, ଅବଶ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାଯିବ କାଲିକା ବ୍ଲଗ୍ରେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ଜରୁର ହସାନ୍ତୁ। ତ ସମସ୍ତେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର। କେତେ ନମସ୍କାର, ନମସ୍କାର, ଗୁଡ୍ ନାଇଟ୍। ପୁଣି କାଲି ଦେଖା ହେବା।